ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ତେବେ ଦର୍ଶକ ବନ୍ଧୁ, କୋଅପରେଟିଭ ସେକ୍ଟର ବା ସମବାୟ ସମିତି, ଯାହା ବର୍ତ୍ତମାନ ରୋଜଗାର ଏକ ପ୍ରକୃଷ୍ଟ ମାଧ୍ୟମ। ଖାଲି ସେତିକି ନୁହେଁ, ସ୍ଥାନୀୟ ପଦାର୍ଥ ଭୋକାଲ ଫର୍ ଲୋକାଲ ଜରିଆରେ ବିଶ୍ୱ ଦରବାରରେ ଆମେ ପହଞ୍ଚାଇ ପାରୁଛେ। ତେବେ କ'ଣ ଏ ସମିତି, ଏଥିପାଇଁ କେଉଁ ସବୁ ଚ୍ୟାଲେଞ୍ଜେସ୍ ରହିଛି ଆମ ସାମ୍ନାରେ, ଅଧିକରୁ ଅଧିକ ଲୋକମାନେ କିଭଳି ଏଥିରେ ନିୟୋଜିତ ହୋଇପାରିବେ ଆଉ ଲାଭ ଉଠାଇ ପାରିବେ, ଇଏ ସମସ୍ତ ବିଷୟକୁ ନେଇ ଆମର ଆଜିର ଅଧ୍ୟାୟ ବିଜନେସ୍ ଓଡ଼ିଶା। ଯେଉଁଭଳି ମୁଁ ଆଉ ଟିକେ ଆଗରୁ ବି କହିଲି ଯେ କୋଅପରେଟିଭ ସେକ୍ଟର ଆଉ ତା ଆଗରେ ଥିବା ଆହ୍ୱାନ ବା ଚ୍ୟାଲେଞ୍ଜକୁ ନେଇକି ଆମର ଆଜିର ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କଷ୍ଟ ଆକାଉଣ୍ଟାଣ୍ଟ ଶିବପ୍ରସାଦ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର ସାର୍। ଶ୍ରୀଯୁକ୍ତ ପାଢ଼ୀ, କ'ଣ ଇଏ ସମବାୟ ସମିତି ଆଗେ ବୁଝେଇ ଦିଅନ୍ତୁ ଏବଂ କାହିଁ ଗୁରୁତ୍ୱପୂର୍ଣ୍ଣ?
ଯେତେବେଳେ ଜଣେ କିଛି ବ୍ୟବସାୟ କରିବା ପାଇଁ ଚାହେଁ ବା କିଣା ବିକା କିଛି କରିବା ପାଇଁ ଚାହେଁ, ଯେକୌଣସି ପ୍ରକାର ଇକୋନୋମିକ୍ ଆକ୍ଟିଭିଟି କରିବା ପାଇଁ ଚାହେଁ, ସେ ଆକ୍ଚୁଆଲି ବିଭିନ୍ନ ଉପାୟରେ ତାକୁ କରିପାରିଥାଏ। ଆଇଦର ନିଜେ ଜଣେ ସୋଲ୍ ପ୍ରୋପାଇଟରସିପ୍ ହେଇକି କରିପାରେ ବା ଗୋଟେ ପାର୍ଟନରସିପ୍ ଫର୍ମ ହେଇକି ବିଜନେସ୍ କରିପାରେ ବା ଇଭେନ୍ ଗୋଟେ କମ୍ପାନୀ ଫର୍ମ କରିକି ବି ଜଣେ ବିଜନେସ୍ କରିପାରେ। କିନ୍ତୁ କୋଅପରେଟିଭ୍ ସୋସାଇଟି ଗୋଟେ ଏମିତି ଫର୍ମ ଅଫ୍ ବିଜନେସ୍ ଅର୍ଗାନାଇଜେସନ୍, ଯେଉଁଥିରେ କି ଅନେକ ଲୋକଙ୍କର ସହଭାଗିତା ରହିଥାଏ। ଅନେକ ଲୋକ ଯେଉଁମାନେ କି ନିଜର ରିସୋର୍ସେସ୍ ସେୟାର କରି ନିଜର ଯେଉଁ କିଣା ବିକାକୁ ଏକା ଗୋଟେ ପ୍ଲାଟଫର୍ମରେ କରିବା ପାଇଁ ଯେଉଁମାନେ ଗୋଟେ ଚିନ୍ତା କରିଥାନ୍ତି, ସେମାନେ ଗୋଟେ କୋଅପରେଟିଭ୍ ସୋସାଇଟି ଫର୍ମ କରିଥାନ୍ତି। ଗୋଟେ କୋଅପରେଟିଭ୍ ସୋସାଇଟିଜ୍ ଆକ୍ଟ 1912 ମସିହାରେ ପ୍ରଥମେ କରି ଦେଶରେ ହେଇଥିଲା ଏବଂ ଆଜିକା ଦିନରେ ସାରା ବିଶ୍ୱରେ କୋଅପରେଟିଭ୍ ସୋସାଇଟି ଯେତେ ଅଛନ୍ତି, 25%ରୁ ଅଧିକା କୋଅପରେଟିଭ୍ ସୋସାଇଟିଜ୍ ଆଜି ଆମ ଦେଶରେ ଅଛନ୍ତି। ମାନେ ଯଦିଓ ଆମେ 18% ପାଖାପାଖି ଆମର ଜନସଂଖ୍ୟା, ପାଖାପାଖି 140 କୋଟିରୁ ଉର୍ଦ୍ଧ୍ୱ, କିନ୍ତୁ 25%ରୁ ଅଧିକା।
ତାର ଅର୍ଥ ଏଇଆ ସାର୍, ସମବାୟ ସମିତି ଦ୍ୱାରା ଅଧିକ ଲାଭବାନ ହେଉଛନ୍ତି ଲୋକେ, ସେଇଥିପାଇଁ ତ ଇନଭଲ୍ଭ ହେଉଛନ୍ତି।
ସମବାୟ ସମିତିରେ କେତେଟା ରହୁଛି ସୁବିଧା, ଯେଉଁଥିରେ କି ଲୋକମାନେ ସାଧାରଣତଃ ସମବାୟ ସମିତି କରିକି ବ୍ୟବସାୟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଗୋଟେ ହେଉଛି କି ଏଥିରେ କୌଣସି ପ୍ରଫିଟ୍ ଅବଜେକ୍ଟିଭ ନଥାଏ। କେବଳ ଯେଉଁମାନେ ମେମ୍ବର୍ସ ଥାଆନ୍ତି, ସେ ମେମ୍ବର୍ସ ମାନେ ନିଜର ଦ୍ରବ୍ୟ ଗୁଡ଼ାକ ବିକିବା ପାଇଁ ବା କୌଣସି କମନ୍ ଇନପୁଟ୍ ଗୁଡ୍ସ ତାଙ୍କର ଯାହା ଦରକାର ପଡ଼େ ବା ଯାହା କନଜ୍ୟୁମ୍ କରିବାକୁ ଚାହାନ୍ତି ସେମାନେ ସେଗୁଡ଼ାକ କିଣିବା ପାଇଁ ଗୋଟେ ଗୋଟେ କୋଅପରେଟିଭ୍ ସୋସାଇଟି କରିଥାନ୍ତି। ଆକ୍ଚୁଆଲି ଏଇଟା ହେଉଛି କୋଲାବୋରେସନ୍ ବା କୋଅପରେସନ୍ରୁ ଆକ୍ଚୁଆଲି କୋଅପରେଟିଭ୍ ସୋସାଇଟି ହିଁ ହେଇଛି। ସମସ୍ତେ ସମସ୍ତଙ୍କୁ ଏଥିରେ ଗୋଟେ କୋଅପରେସନ୍ କରନ୍ତି ଏବଂ ଏଇ ସଂସ୍ଥାଟି ରେଜିଷ୍ଟ୍ରେସନ୍ ହେଇଥାଏ। ଏଇଟା ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ସେଥିପାଇଁ ଏହାର ସେପାରେଟ୍ ଲିଗାଲ ଏଣ୍ଟିଟି ମଧ୍ୟ ଥାଏ। ଯଦିଓ ଅନେକ ମେମ୍ବର ରୁହନ୍ତି ଗୋଟେ କୋଅପରେଟିଭ୍ ସୋସାଇଟିରେ, କିନ୍ତୁ ପ୍ରତ୍ୟେକ ମେମ୍ବରଙ୍କର ଲାଏବିଲିଟି ଲିମିଟେଡ୍। ଯଦି ବି କୌଣସି ଲସ୍ ହେଇଗଲା ଗୋଟେ କୋଅପରେଟିଭ୍ ସୋସାଇଟିରେ, ମେମ୍ବରମାନଙ୍କୁ ସେଥିପାଇଁ ଇଣ୍ଡିଭିଜୁଆଲି କିଛି ଲସ୍ ସଷ୍ଟେନ୍ କରିବାକୁ ପଡ଼ିନଥାଏ ଏବଂ କୋଅପରେଟିଭ୍ ସୋସାଇଟି ନିଜ ନାଁରେ ଲୋନ୍ ନେଇପାରେ, ନିଜେ ବ୍ୟବସାୟ କରିପାରେ, ନିଜେ ଲୋନ୍ ଦେଇପାରେ, ନିଜ ନାଁରେ ସେମାନେ ଆକାଉଣ୍ଟ ଖୋଲିପାରନ୍ତି ଏବଂ ସେମାନେ ମଧ୍ୟ ଯାହା ଦରକାର କିଣିବାଟା ନିଜ ନାଁରେ, ସୋସାଇଟି ନାଁରେ କିଣନ୍ତି। ଗଭର୍ଣ୍ଣମେଣ୍ଟରୁ ଯାହା ବେନିଫିଟ୍ ପାଇବା କଥା ମଧ୍ୟ ସୋସାଇଟି ନାଁରେ ବେନିଫିଟ୍ ଆସେ। ଏବଂ ଏଥିରେ ସବୁ ମେମ୍ବର ମାନେ ଯେଉଁମାନେ ମିଶିକି ଏଇ କୋଅପରେଟିଭ୍ ସୋସାଇଟି କରିଥାନ୍ତି, ଯେଉଁଥିରେ କି କିଛି ରେଷ୍ଟ୍ରିକ୍ସନ୍ସ ନଥାଏ। ଏଇ ଗୋଟେ ବହୁତ ଭଲ ଦିଗ ହେଲା କୋଅପରେଟିଭ୍ ସୋସାଇଟିର କି ଏଥିରେ ଜଣେ ଯେତେବେଳେ ଚାହିଁବ ମେମ୍ବର ହେଇକି ଆସିପାରିବ ଏବଂ ଜଣେ ମେମ୍ବରସିପ୍ ଛାଡ଼ିବାକୁ ଚାହିଁଲେ ମଧ୍ୟ ତାକୁ କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ। ତ ସେଇଟା ଗୋଟେ ଫ୍ରି ଏଣ୍ଟ୍ରି ଆଉ ଫ୍ରି ଏକ୍ଜିଟ୍ ଗୋଟେ ବହୁତ ବଡ଼ ଫ୍ୟାସିଲିଟି ଥାଏ କୋଅପରେଟିଭ୍ ସୋସାଇଟି କରିବା ପାଇଁ। ଆମ ଦେଶରେ ଆଜିକା ଦିନରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କୋଅପରେଟିଭ୍ ସୋସାଇଟିଜ୍ ଅଛନ୍ତି। ତା ଭିତରେ ଫାଇନାନ୍ସିଆଲ କୋଅପରେଟିଭ୍ ସୋସାଇଟିଜ୍ ଅଛନ୍ତି, ଏଗ୍ରିକଲଚରାଲ କୋଅପରେଟିଭ୍ ସୋସାଇଟିଜ୍ ଅଛନ୍ତି, ହାଉସ୍ ବିଲ୍ଡିଂ ସୋସାଇଟିଜ୍ ଅଛନ୍ତି, ମାର୍କେଟିଂ କୋଅପରେଟିଭ୍ ସୋସାଇଟିଜ୍ ଅଛନ୍ତି। ତ ଡିଫରେଣ୍ଟ ପ୍ରକାର ଫାଇନାନ୍ସିଆଲ ଓ ନନ୍ ଫାଇନାନ୍ସିଆଲ କୋଅପରେଟିଭ୍ ସୋସାଇଟିଜ୍ ଅଛନ୍ତି ଏବଂ ଦେଶର ଅର୍ଥନୀତିକୁ ପ୍ରକୃତରେ ଆଜି ଯଦି ଆଗେଇ ନେଉଥାନ୍ତି ଗୋଟେ ସେକ୍ଟର, ତା ଭିତରେ କୋଅପରେଟିଭ୍ ସେକ୍ଟର ମଧ୍ୟ ଅନ୍ୟତମ। ବହୁତ ଏକ୍ଜାମ୍ପଲ୍ ଅଛି ଆମ ରାଜ୍ୟରେ ଏବଂ ଆମ ରାଜ୍ୟ ବାହାରେ। ଆମେ ସମସ୍ତେ ଜାଣିଛେ ଅମୁଲ, ଗୁଜରାଟର ଯେଉଁ ମିଲ୍କ ଫେଡେରେସନ୍ ୟୁନିଟ୍ ଲିମିଟେଡ୍, ତ ସିଏ 1973ରେ ପ୍ରଥମେ ଆରମ୍ଭ ହେଇଥିଲା ଗୁଜରାଟ ମିଲ୍କ ଫେଡେରେସନ୍। ଯଦିଓ 1946ରୁ ସେମାନେ ପ୍ରଥମେ ଗୋଟେ କୋଅପରେଟିଭ୍ ସୋସାଇଟି କରିଥିଲେ, କିନ୍ତୁ ଗୋଟେ ମିଲ୍କ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ସେମାନେ କଲେ 1973 ମସିହାରେ। ଆଉ ଆଜିକା ଦିନରେ ଅମୁଲର ବ୍ରାଣ୍ଡ ଆମେ ଦେଖୁଛେ, ଅମୁଲ ଆଜିକା ଦିନରେ କେତେ ବଡ଼ ବ୍ରାଣ୍ଡ, ପାଖାପାଖି 28ଟା ରାଜ୍ୟରେ ଆଜି ଅମୁଲ ବିଜନେସ୍ କରୁଛି ଏବଂ ଅମୁଲର ସବୁ ପ୍ରଡକ୍ଟ କେତେ ଯେ ଲୋକଙ୍କ ଦ୍ୱାରା ଆଦୃତ ହେଇଛି।
ପୁରା ଦେଶରେ।
ଏବଂ ମୁଁ କହି ରଖେ, 2022-23ରେ ଏଇ ଗୋଟେ କୋଅପରେଟିଭ୍ ସୋସାଇଟି 55,000 କୋଟିରୁ ଉର୍ଦ୍ଧ୍ୱ ବିଜନେସ୍ କରିଥିଲା ଏବଂ ତାଙ୍କର ପାଖାପାଖି 3.2 ମିଲିୟନ ମେମ୍ବର୍ସ ଅଛନ୍ତି ଯେଉଁମାନେ କି ଏଇ କୋଅପରେଟିଭ ସହିତ ଯୋଡ଼ା। ତ ଆପଣ ଭାବିପାରିବେ କେତେ ବଡ଼ ଅର୍ଗାନାଇଜେସନ୍ ହେଇପାରିବ ଗୋଟେ କୋଅପରେଟିଭ ସୋସାଇଟି। ଏଇଟା ଗୋଟେ ଏକ୍ଜାମ୍ପଲ୍। ଏଇଭଳିଆ 10 ଲକ୍ଷ କୋଅପରେଟିଭ ସୋସାଇଟି ଆମ ଦେଶରେ ଅଛନ୍ତି। ପାଖାପାଖି ଲକ୍ଷରୁ ଅଧିକା ତ କେବଳ ଫାଇନାନ୍ସିଆଲ କୋଅପରେଟିଭ ସୋସାଇଟିଜ୍ ଅଛନ୍ତି, ଯେଉଁଗୁଡ଼ାକୁ କି ଆମେ କହୁଛେ ଅର୍ବାନ୍ ବ୍ୟାଙ୍କ ବା ରୁରାଲ ବ୍ୟାଙ୍କ ବା କୋଅପରେଟିଭ ସେକ୍ଟର ବ୍ୟାଙ୍କ। ତ ଏମାନେ ସବୁ ଫାଇନାନ୍ସିଆଲ ସେକ୍ଟରରେ ଅଛନ୍ତି। ସେମିତି ବହୁତ ସେକ୍ଟରରେ, ଅନ୍ୟାନ୍ୟ ସେକ୍ଟରରେ କୋଅପରେଟିଭ୍ସ ମାନେ ବହୁତ ଆକ୍ଟିଭଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆଉ ପାର୍ଟିସିପେଟ୍ କରୁଛନ୍ତି ଯେଉଁ ଆମର ଦେଶର ମେନ୍ ଇକୋନୋମି ମେନ୍ ଷ୍ଟ୍ରିମ୍ରେ।
ଆଜ୍ଞା, ତ ତାହେଲେ କୋଅପରେଟିଭ ସେକ୍ଟର ବା ସମବାୟ ସମିତି କୁ ବଢ଼ିବାରେ କ'ଣ କିଛି ହର୍ଡଲ୍ସ ରହୁଛି କି ଆମ ଦେଶରେ, ଖାସ କରି ଆମ ରାଜ୍ୟରେ?
ହଁ, ଯେତେବେଳେ ଆମେ ଗୋଟେ କୋଅପରେଟିଭ ସେକ୍ଟର କଥା କଥା ହେଉଛେ, ଆମେ ଯେମିତି କହିଲେ କି ସେମାନେ ଗୋଟେ ଲିମିଟେଡ୍ ଏରିଆରେ ଅପରେଟ୍ କରନ୍ତି, ତାଙ୍କର ଅବଜେକ୍ଟିଭ ମଧ୍ୟ ଲିମିଟେଡ୍ ଥାଏ। ପ୍ରତ୍ୟେକ କୋଅପରେଟିଭ ସୋସାଇଟିର ଗୋଟେ ବାଇଲଜ୍ ଥାଏ ଏବଂ ସେ ବାଇଲଜ୍ ହିସାବରେ ସେମାନେ କାମ କରିଥାନ୍ତି। ଆମେ ଯେତେବେଳେ ଦେଖୁ ଗୋଟେ କୋଅପରେଟିଭ ସୋସାଇଟି ଲିମିଟେଡ୍ ଏରିଆରେ ଲିମିଟେଡ୍ ଅବଜେକ୍ଟିଭ ଆଉ ଲିମିଟେଡ୍ ଲୋକଙ୍କୁ ନେଇକି କାମ କରୁଛି, କାଳକ୍ରମେ ସେମାନେ ବହୁତ ପ୍ରକାର ଡିଫିକଲ୍ଟି ଫେସ୍ କରିଥାନ୍ତି ବା ଚ୍ୟାଲେଞ୍ଜେସ୍ ଫେସ୍ କରିଥାନ୍ତି। ସେ ମ୍ୟାନ୍ ପାୱାର ମ୍ୟାନେଜମେଣ୍ଟ ଯୋଗୁଁ ହଉ ବା ଫଣ୍ଡ ମ୍ୟାନେଜମେଣ୍ଟ ଯୋଗୁଁ ହଉ ବା ମାର୍କେଟିଂ ଲିଙ୍କେଜ୍ ବା ମାର୍କେଟିଂ ମିସମ୍ୟାନେଜମେଣ୍ଟ ଯୋଗୁଁ ହଉ, ବିଭିନ୍ନ ପ୍ରକାର ରିସୋର୍ସେସ୍ ମ୍ୟାନେଜମେଣ୍ଟ ସେମାନେ ଠିକ୍ ରୂପେ କରିପାରିନଥାନ୍ତି ବହୁତ କୋଅପରେଟିଭ୍ସ, ଫାଇନାନ୍ସିଆଲ ସେକ୍ଟରରେ ହଉ ବା ନନ୍ ଫାଇନାନ୍ସିଆଲ ସେକ୍ଟରରେ ହଉ। ତ ତାକୁ ନେଇକି ସେମାନେ ବହୁତ ଡିଫିକଲ୍ଟି ଫେସ୍ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଗୋଟେ କୋଅପରେଟିଭ ସୋସାଇଟିର ରିସୋର୍ସେସ୍ ବି ଲିମିଟେଡ୍, ଇନକମ୍ ଲିମିଟେଡ୍, ତାର ପ୍ରଫିଟ୍ ଯଦିଓ ତାଙ୍କର ଅବଜେକ୍ଟିଭ ନୁହଁ, ତଥାପି ଗୁଡ଼ାଏ ତାଙ୍କୁ ସେ ଯେତିକି ବି ରିସୋର୍ସ ଅଛି, ସେଇ ରିସୋର୍ସକୁ ସେମାନେ ଇଫେକ୍ଟିଭଲି ମ୍ୟାନେଜ୍ କରିବା ଦରକାର। ତାକୁ ଇଫେକ୍ଟିଭଲି ମ୍ୟାନେଜ୍ କରିକି ମେମ୍ବର୍ସମାନଙ୍କୁ ସେମାନେ ଠିକ୍ ସର୍ଭିସ୍ ବା ସୁବିଧା ଦେବା ଦରକାର। କିନ୍ତୁ ସେଥିରେ ଯଦି ମିସମ୍ୟାନେଜମେଣ୍ଟ ହେଇଯାଏ, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେବା, ଯଦି ଫଣ୍ଡର ମିସମ୍ୟାନେଜମେଣ୍ଟ ହେଇଯାଏ, ଧରାଯାଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ଇନକମ୍ ଆସୁଛି, ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଛି, ବଟ୍ ସେଟାର ସେମାନେ ଠିକ୍ ୟୁଟିଲାଇଜେସନ୍ କରୁନାହାନ୍ତି। ଯେଉଁ ସମୟରେ ଯାହାକୁ ଯେତିକି ପେମେଣ୍ଟ କରିବା କଥା ବା ଯେଉଁ ସମୟରେ ଯାହାଠୁ ଯେତିକି ଇନକମ୍ ହେବା କଥା ବା ଯଦି ଲୋନ୍ ଦେଉଛନ୍ତି, ଲୋନ୍ଟା ରିକଭର ହେଇଯିବା କଥା ବା ଲୋନ୍ ଯଦି ଦେଇଛନ୍ତି, ଇଣ୍ଟରେଷ୍ଟଟା ରିକଭର ହେଇଯିବା କଥା, ଆକାଉଣ୍ଟଟାକୁ ଠିକ୍ ରୂପେ ମେଣ୍ଟେନ୍ କରିବା କଥା, ଯେଉଁଠି ରେଭିନ୍ୟୁ ଲିକେଜ୍ ବା ଆମେ ଯାହାକୁ କହୁ ଇଭେନ୍ କିଛି କ୍ଷେତ୍ରରେ ଯେଉଁ ଫାଇନାନ୍ସିଆଲ ମିସ୍ଆପ୍ରୋପ୍ରିଏସନ୍ ହେଉଛି, ତାକୁ ଲିମିଟ୍ କରିବା କଥା, ଯଦି ସେମାନେ କିଣୁଥାନ୍ତି, ସେଇ ଇନଭେଣ୍ଟ୍ରିଟାକୁ ସେମାନେ ମ୍ୟାନେଜ୍ କରିବା କଥା ପ୍ରପରଲି। ଫର୍ ଏକ୍ଜାମ୍ପଲ୍, ଗୋଟେ cooperative society, agricultural cooperative society ତାର ମେମ୍ବର୍ସମାନଙ୍କ ପାଇଁ ବହୁତ ପ୍ରକାର ଜିନିଷ କିଣିଥାଏ, ପେଷ୍ଟିସାଇଡ୍ସ କିଣିଥାଏ, ଫର୍ଟିଲାଇଜର କିଣିଥାଏ, ଅଦର ଏଗ୍ରିକଲଚରାଲ ଇକ୍ୱିପମେଣ୍ଟସ୍ କିଣିଥାଏ। ତ ସେମାନେ କିଣନ୍ତି ୟୁଜୁଆଲି ବଲ୍କରେ। ବଲ୍କରେ କାହିଁ କିଣନ୍ତି ନା ତାଙ୍କୁ ପ୍ରାଇସିଂ ଠିକ୍ ରୂପେ ହେଇଥାଏ ଏବଂ ସେମାନେ ବଲ୍କରେ କିଣିଲେ ଡିସକାଉଣ୍ଟ ପାଆନ୍ତି, ଡିଷ୍ଟ୍ରିବ୍ୟୁସନ୍ ବି ସୁବିଧା ହୁଏ ସିଜନ୍ ହିସାବରେ। କିନ୍ତୁ ଯଦି ତାର ସେମାନେ ପ୍ରପର ଡିଷ୍ଟ୍ରିବ୍ୟୁସନ୍ ନ କଲେ, ପ୍ରପର ପ୍ରାଇସିଂରେ ନ କିଣିଲେ, ପ୍ରପର କ୍ୱାଲିଟିରେ ଯଦି ସେମାନେ ଫେଲିଓର କଲେ କିଣିଲା ବେଳକୁ ବା ଦେଲା ବେଳକୁ ଠିକ୍ ରୂପେ ଆକାଉଣ୍ଟିଂ କଲେନି ବା ରେକର୍ଡ଼ସ୍ ରଖିଲେନି, କେତେ ଇସ୍ୟୁ କଲେ, କେତେ ରହିଲା, ସେଇଠି ଗୋଟେ ତାଙ୍କର ଚ୍ୟାଲେଞ୍ଜେସ୍ ଆସିଯାଏ। ସେଇଟା ଡାଇରେକ୍ଟଲି ତାଙ୍କ ପ୍ରଫିଟେବିଲିଟିକୁ ହିଟ୍ କରେ ବା ତାଙ୍କର ଫାଇନାନ୍ସିଆଲ ଷ୍ଟାବିଲିଟି ବା ଗ୍ରୋଥକୁ ହିଟ୍ କରେ। ଏମିତିଆ ବହୁତ ଜିନିଷ ରହୁଛି। ଆମେ ଯେମିତି କହୁଛେ କି ୟାଙ୍କର ରିସୋର୍ସେସ୍ ଲିମିଟେଡ୍, ସେମାନେ ସାଧାରଣତଃ ଭାବେ ପ୍ରଫେସନାଲ ମାନଙ୍କୁ ରିକ୍ରୁଟ୍ କରିପାରନ୍ତିନି ବା ଗୋଟେ ଯେମିତି ଆମେ କହୁଛେ ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜି ବା ଗୋଟେ କମ୍ପ୍ୟୁଟରାଇଜେସନ୍ ବା କୌଣସି ପ୍ରକାର ନିଜର ୱେବସାଇଟ୍ ହଉ ବା ନିଜର ଫାଇନାନ୍ସିଆଲ ଆପ୍ ହଉ, ସେଗୁଡ଼ାକ ସେମାନେ ଏତେ ପଇସା ୟୁଜୁଆଲି ତାଙ୍କ ପାଖରେ ଖର୍ଚ୍ଚ କରିବାକୁ ସେତିକି ରିସୋର୍ସେସ୍ ନଥାଏ। ସେଇଟା ମଧ୍ୟ ତାଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ। ମାର୍କେଟ ଲିଙ୍କେଜ୍ ଯଦିଓ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଆମେ ଦେଖୁଛେ ଧୀରେ ଧୀରେ ପ୍ରାୟ ମାର୍କେଟିଂ ସୋସାଇଟି ସେମାନେ ତା ମାର୍କେଟ ଲିଙ୍କେଜଟାକୁ ହୁଏତ ଏତେ ଡିଫିକଲ୍ଟି ଫେସ୍ କରୁନାହାନ୍ତି, because ସେମାନେ ଏକ୍ସପ୍ଲୋର କରିପାରୁଛନ୍ତି ଆଜିକା ଦିନରେ କି କେଉଁ ମାର୍କେଟରେ କେଉଁ ଜିନିଷର ଡିମାଣ୍ଡ ରହୁଛି, କେଉଁ ସମୟରେ ଡିମାଣ୍ଡ ରହୁଛି, ପ୍ରାଇସିଂ କ'ଣ। MSP ଯଦିଓ ତାଙ୍କୁ ବହୁତ ପରିମାଣରେ ହେଲ୍ପ କରୁଛି, ତଥାପି ମାର୍କେଟ ଲିଙ୍କେଜ୍ ଗୋଟେ ତାଙ୍କ ପାଇଁ ଚ୍ୟାଲେଞ୍ଜ। ଆଉ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି କୋଅପରେଟିଭ ସୋସାଇଟିଜ୍ ପାଇଁ ଷ୍ଟୋରେଜ୍। ତ ଯେକୌଣସି ପ୍ରଡକ୍ଟସ୍ କୁହନ୍ତୁ, ଗୋଟେ କୋଅପରେଟିଭ ସୋସାଇଟିର ସେ ଯାହା ବି ଡିଲ୍ କରୁ, କେବଳ ପ୍ୟାଡି ଯେ ଡିଲ୍ କରନ୍ତି ବା ଧାନ ଡିଲ୍ କରନ୍ତି ସେମିତି ନୁହେଁ। ଗୁଡ଼ାଏ କୋଅପରେଟିଭ ସୋସାଇଟି ବହୁତ ବିଭିନ୍ନ ପ୍ରକାରର ଦ୍ରବ୍ୟ ବା ପଦାର୍ଥ ଡିଲ୍ କରିଥାନ୍ତି। ଯେମିତି ଆମେ ଜାଣୁଛେ, ଏବେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ଫୋକସ୍ ଗୋଟେ ଗଭର୍ଣ୍ଣମେଣ୍ଟଙ୍କର ପଲିସି ଅଛି। ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ ପର୍ଟିକୁଲାର ଆଇଟମ୍ ବା ଗୋଟେ ପର୍ଟିକୁଲାର ପ୍ରଡକ୍ଟକୁ ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଫୋକସ୍ ଦେଉଛି। ତ ସେଇଥିରେ ଷ୍ଟୋରେଜ୍ ଫ୍ୟାସିଲିଟି ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଜିକା ଦିନରେ। ସୋ ଜଷ୍ଟ କହିବାକୁ ଗଲେ ଫଣ୍ଡ ଗୋଟେ ଚ୍ୟାଲେଞ୍ଜ, ମାର୍କେଟ ଲିଙ୍କେଜ୍ ବା ମାର୍କେଟ ଏକ୍ସପ୍ଲୋରେସନ୍ ଗୋଟେ ଚ୍ୟାଲେଞ୍ଜ, ପ୍ରାଇସିଂ ଚ୍ୟାଲେଞ୍ଜ ବହୁତ ପରିମାଣରେ ହୁଏତ ସେଇଟା ଷ୍ଟାବିଲାଇଜ୍ ହେଇଯାଇଛି because of MSP, minimum support price, ଯେଉଁଟା ସରକାର ୟୁଜୁଆଲି ସବୁ ପ୍ରକାର ଏଗ୍ରିକଲଚରାଲ ପ୍ରଡକ୍ଟ ପର୍ଟିକୁଲାରଲି ତା ପାଇଁ ଫିକ୍ସ କରୁଛନ୍ତି। କିନ୍ତୁ ଟେକ୍ନୋଲୋଜି ବ୍ୟବହାର କରିବା, ଠିକ୍ ଲୋକଙ୍କୁ ରିକ୍ରୁଟ୍ କରିକି ତାଙ୍କୁ ରିଟେନ୍ କରିବା, ଠିକ୍ ସମୟରେ ଠିକ୍ ଭାବରେ ଆକାଉଣ୍ଟସ୍ ତିଆରି କରିକି ଅଡ଼ିଟ୍ କରିବା, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା, ଏଗୁଡ଼ାକ ସବୁ ଆଜି ଚ୍ୟାଲେଞ୍ଜ ରହୁଛି ଛୋଟ ବଡ଼ ସବୁ କୋଅପରେଟିଭଙ୍କ ପାଖରେ। ଏମିତି ନୁହେଁ କି ସବୁ କୋଅପରେଟିଭ ସୋସାଇଟି ଅତି ବହୁତ ବଢ଼ିଆ ଭାବରେ ମ୍ୟାନେଜ୍ ହେଉଛି, କିନ୍ତୁ ଆମେ ଦେଖୁଛେ ଯେତିକି ବି କୋଅପରେଟିଭ ସୋସାଇଟିଜ୍ ଆମେ ସଂସ୍ପର୍ଶରେ ଆସୁଛେ, ସେଗୁଡ଼ାକ ଲୋକଙ୍କ ଦ୍ୱାରା ପରିଚାଳିତ, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ।
ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ମହିଳା ସଶକ୍ତିକରଣକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପାଢ଼ୀ ଏହି ସେକ୍ଟରରେ? ଏଇଥିପାଇଁ କି ଆମେ ଦେଖୁଛୁ ଗାଁ ଗାଁରେ ମହିଳାମାନେ ସମବାୟ ସମିତି ସହିତ କେମିତି ଜଡ଼ିତ ହୋଇକି ରହୁଛନ୍ତି। ତ ଆଗକୁ ଏଥିରେ ଏକ ଭଲ ଫ୍ୟୁଚର ମହିଳାମାନଙ୍କର?
ଆଜିକା ଦିନରେ ଫର୍ଚୁନେଟଲି ଆମେ ଦେଖୁଛେ ଦେଶର କୋଣ ଅନୁକୋଣରେ ମହିଳାମାନେ ସବୁ କ୍ଷେତ୍ରରେ ଏବଂ ସବୁ ଦିଗରେ ଆଗେଇ ଆସିଲେଣି। କୋଅପରେଟିଭ ସେକ୍ଟରରେ ମଧ୍ୟ ଆମେ ଦେଖୁଛେ ତାଙ୍କର ପାର୍ଟିସିପେସନ୍ ବହୁତ ବଢ଼ିଛି। ଯେତେବେଳେ ଯାଏଁ ମହିଳାମାନେ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ କୋଅପରେଟିଭ ସେକ୍ଟର ସହିତ ଜଡ଼ିତ ନ ହେଉଛନ୍ତି, ତାହେଲେ ହୁଏତ ୟାକୁ ଆମେ କମ୍ପ୍ଲିଟ୍ ବୋଲିକି କହିପାରିବାନି। ଫର୍ ଏକ୍ଜାମ୍ପଲ୍, ଆମେ ଧୀରେ ଧୀରେ ଦେଖୁଛେ ମହିଳାମାନଙ୍କର ଯେଉଁଗୁଡ଼ାକ ୱିକନେସେସ୍ ଟିକେ ଆଗ ଆଗ ଥିଲା, ଫର୍ ଏକ୍ଜାମ୍ପଲ୍ ସେମାନଙ୍କର ମାର୍କେଟ ଇନଫର୍ମେସନ୍ ଗୋଟେ ୱିକନେସ୍ ଥିଲା, ତାଙ୍କର ନେଟୱାର୍କିଂ ଗୋଟେ ୱିକନେସ୍ ଥିଲା, ତାଙ୍କର ପ୍ରାଇସିଂକୁ ବୁଝିବା ଗୋଟେ ୱିକନେସ୍ ଥିଲା ଏବଂ ନେଗୋସିଏସନ୍ କେମିତି ହୁଏ ସେଇଟା ଗୋଟେ ୱିକନେସ୍ ଥିଲା। ଅର୍ଗାନାଇଜେସନ୍ ଟୁ ଅର୍ଗାନାଇଜେସନ୍ ଯାଇକି କେମିତି ଆପଣ ଜିନିଷ ଅର୍ଡ଼ର କରିବେ, ଜିନିଷ କିଣିବେ ଏବଂ ନିଜ ମେମ୍ବର୍ସମାନଙ୍କ ଭିତରେ ଜିନିଷକୁ କେମିତି ଡିଷ୍ଟ୍ରିବ୍ୟୁସନ୍ କରିବେ, ସେଇ ଜିନିଷର ଗୋଟେ ଗୋଟେ ୱିକନେସ୍ ଥିଲା। ଧୀରେ ଧୀରେ ଆମେ ଦେଖୁଛେ ପ୍ରାୟ ସବୁ କୋଅପରେଟିଭ୍ସରେ ବର୍ତ୍ତମାନ ମହିଳାମାନଙ୍କର ପାର୍ଟିସିପେସନ୍ ବେଶ ଏନକରେଜିଂ ଏବଂ ଟ୍ରେନିଂ ଆଉ ସ୍କିଲ୍ ଡେଭଲପମେଣ୍ଟ ଯେତେ ମାତ୍ରାରେ ବଢ଼ିବ, ସେତେ ମାତ୍ରାରେ ମହିଳା ସଶକ୍ତିକରଣ ମଧ୍ୟ କୋଅପରେଟିଭ ସେକ୍ଟରରେ ବଢ଼ିବ ବୋଲି ମୁଁ ଭାବୁଛି। ଏବଂ ମହିଳାମାନେ ଯେତେବେଳେ ପର୍ଯ୍ୟନ୍ତ ନିଜେ ଡିସିସନ୍ ମେକିଂ ଡାଇରେକ୍ଟଲି ନ ନେଇଛନ୍ତି ଏବଂ ଯେଉଁ ଡିସିସନ୍ ମେକିଂ ବଡି ଗୋଟେ କୋଅପରେଟିଭ ଅର୍ଗାନାଇଜେସନ୍ସରେ ରହେ, ତାକୁ ବୋର୍ଡ଼ କୁହନ୍ତୁ ବା ଯେକୌଣସି ଡିସିସନ୍ ମେକିଂ କମିଟି କୁହନ୍ତୁ, ସେଥିରେ ମହିଳାମାନଙ୍କର ସହଭାଗିତା ବା ପାର୍ଟିସିପେସନ୍ ନିହାତି ଦରକାର।
ସହଭାଗିତା ବା ନିୟନ୍ତ୍ରଣ କହିପାରିବେ ଶ୍ରୀଯୁକ୍ତ?
ସେମାନେ ବି ଇଲେକ୍ଟ ହେବା ଦରକାର, ସେମାନେ ବି ଇକ୍ୱାଲି ପ୍ରେସିଡେଣ୍ଟ ହେବା ଦରକାର ବା କମିଟିର ଚେୟାରମ୍ୟାନ୍ ହେବା ଦରକାର। ଯେକୌଣସି ଡିସିସନ୍ ଗୋଟେ କୋଅପରେଟିଭ ସେକ୍ଟର ନେଉଛି, ତାର ଓମେନ୍ ମେମ୍ବରମାନଙ୍କୁ ମଧ୍ୟ, ମହିଳା ମେମ୍ବରମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଗଲେ ସେମାନେ ଧୀରେ ଧୀରେ ତାଙ୍କର ସେଇ ଯେଉଁ ନଲେଜ ସହିତ ଅନ୍ୟମାନଙ୍କୁ ମଧ୍ୟ ସେମାନେ ଆଗେଇ ନେବେ, ଅନ୍ୟ ମହିଳାମାନଙ୍କୁ ମଧ୍ୟ ଆଗେଇ ନେବେ।
ଶ୍ରୀଯୁକ୍ତ ପାଢ଼ୀ, ଆପଣ ଯେତେବେଳେ କହିଲେ ମହିଳାଙ୍କର ସହଭାଗିତା ବଢୁଛି, ଭୂମିକା ବଢୁଛି ସମବାୟ ସମିତିରେ, ସେଠି ଫ୍ରଡ୍ ବି ବଢୁଛି?
ହଁ, ଯେତେବେଳେ ଆମେ ଫ୍ରଡ୍ ବା ମିସ୍ଆପ୍ରୋପ୍ରିଏସନ୍ କଥା ଚିନ୍ତା କରୁଛେ ବା ଭାବୁଛେ ଗୋଟେ କୋଅପରେଟିଭ ସୋସାଇଟିରେ, ଏଥିରେ ଗୋଟେ କୋଅପରେଟିଭ ସୋସାଇଟିର କେତେଟା ଇନହେରେଣ୍ଟ ୱିକନେସ୍ ରହିଯାଉଛି। ଇନହେରେଣ୍ଟ ୱିକନେସ୍ ମାନେ କ'ଣ? ଯେମିତି ଆମେ କଥା ହେଉଥିଲେ, ତାଙ୍କ ପାଖରେ ଯେହେତୁ ରିସୋର୍ସେସ୍ର ଅଭାବ ଥାଏ, ଆପଣ ତାକୁ କମ୍ପ୍ୟୁଟରାଇଜେସନ୍ କୁହନ୍ତୁ ବା ଗୋଟେ ସଫ୍ଟୱେୟାର କୁହନ୍ତୁ ବା ଗୋଟେ ସ୍କିଲ୍ଡ ମ୍ୟାନ୍ ପାୱାର କୁହନ୍ତୁ ବା ଗୋଟେ ପ୍ରଫେସନାଲ ରିକ୍ରୁଟମେଣ୍ଟର ଅଭାବ କୁହନ୍ତୁ ଏବଂ ଗୋଟେ ଆମେ ଯେଉଁ କହୁ ଗୋଟେ କଣ୍ଟିନ୍ୟୁଅସ୍ ଅଡ଼ିଟ୍ ବା ସୁପରଭିଜନ ବା ଇଣ୍ଟରନାଲ କଣ୍ଟ୍ରୋଲ ବା ଚେକ୍, ଏଇ ସବୁ ଜିନିଷ କୋଅପରେଟିଭ ସୋସାଇଟି ମାନଙ୍କରେ ଉଣା ଅଧିକେ ଟିକେ ଆମେ ଦେଖିଥାଉ କି କମ୍ ରହିଥାଏ। ସେଥିରେ ତାହାର ବେନିଫିଟ୍ ନେଇକି ବହୁତ କମ୍ ମେମ୍ବର ହୁଅନ୍ତୁ ବା ସେଥିରେ ଚାକିରି କରୁଥିବା କିଛି ଲୋକ ହୁଅନ୍ତୁ, ସିଏ ଫାଇନାନ୍ସିଆଲ ସେକ୍ଟର କୋଅପରେଟିଭ ସୋସାଇଟି ହଉ ବା ଇଭେନ୍ ପ୍ୟାକ୍ସ ହଉ, ପ୍ରାଇମେରୀ ଏଗ୍ରିକଲଚରାଲ କୋଅପରେଟିଭ ସୋସାଇଟି ହଉ, ଆମେ ବହୁତ ସମୟରେ ଦେଖୁ କି କିଛିଟା ମିସ୍ଆପ୍ରୋପ୍ରିଏସନ୍ ହୁଏ ବା ଆମେ ଯାହାକୁ କହୁ କି ଫ୍ରଡ୍ ହୁଏ। ସେଇ ଫ୍ରଡ୍ କୁ ବହୁତ ପରିମାଣରେ କଣ୍ଟ୍ରୋଲ କରାଯାଇପାରିବ ଗୋଟେ କୋଅପରେଟିଭ ସୋସାଇଟି ଦ୍ୱାରା, ଯଦି ସେମାନେ ଠିକ୍ ସମୟରେ ଠିକ୍ ଡିସିସନ୍ସଟା ନେବେ। ଯେମିତି ଆମେ କହିଲେ, ପ୍ରତ୍ୟେକ କୋଅପରେଟିଭ ସୋସାଇଟିର ଗୋଟେ ବାଇଲ ଥାଏ, ନିଜସ୍ୱ ବାଇଲ ଥାଏ ଏବଂ ପ୍ରତ୍ୟେକ ବାଇଲରେ ମଧ୍ୟ ଏହା ଉଦ୍ଦିଷ୍ଟ ଥାଏ କି ଜଣଙ୍କର ମିନିମମ୍ କେତେ କ୍ୟାସ୍ ରହିବ, ଯଦି ଗୋଟେ ଚେଷ୍ଟ ରହୁଛି, ଚେଷ୍ଟର ଚାବି ବା ଲକରର ଚାବି କିଏ କିଏ ମେଣ୍ଟେନ୍ କରିବେ, ଯଦି ସେମାନେ ପଇସା ଡ୍ର କରୁଛନ୍ତି କେମିତି ଯାଇକି ଡ୍ର କରିବେ, ଗାଡ଼ିରେ ଯାଇକି ଡ୍ର କରିବେ ନା ଦୁଇ ଜଣ ଯାଇକି ଡ୍ର କରିବେ ନା ପବ୍ଲିକ୍ ଟ୍ରାନ୍ସପୋର୍ଟେସନରେ ଆସିବେ, ଇନ୍ସୁରାନ୍ସ ନେବେ କି ନାହିଁ। ଏଇସବୁ ଜିନିଷକୁ ଜଣେ ଯଦି କୋଅପରେଟିଭ ସୋସାଇଟି ଠିକ୍ ସମୟରେ ଠିକ୍ ରୂପରେ ଡିସିସନ୍ ନେଇଯାଆନ୍ତା, ତାହେଲେ ହୁଏତ ତାଙ୍କର ଏଇ ଯେଉଁ ମିସ୍ଆପ୍ରୋପ୍ରିଏସନ୍ ବା ଫ୍ରଡ୍ ଯୋଗୁଁ ଯେତିକି ଲସ୍ ହେଉଛି ସେଗୁଡ଼ା କମିଯାଆନ୍ତା। ମିନିମମ୍ କ୍ୟାସ୍ ବାଲାନ୍ସ ମେଣ୍ଟେନ୍ କରିବେ। ଆଜିକାଲି କିଣା ଆଉ ବିକା ବା ରିସିପ୍ଟ ଆଉ କଲେକ୍ସନ୍ ଗୋଟେ କୋଅପରେଟିଭ ସୋସାଇଟି ପ୍ରାୟ ସେମାନେ ମଧ୍ୟ ଆପ୍କୁ ଆପଣେଇ ନେଲେଣି, ୟୁପିଆଇକୁ ଆପଣେଇ ନେଲେଣି, NEFT ବା RTGS ବା ନେଟ୍ ବ୍ୟାଙ୍କିଂକୁ ମଧ୍ୟ ସେମାନେ ଅତି ବହୁଳ ଭାବରେ ବ୍ୟବହାର କରୁଛନ୍ତି। ତା ଦ୍ୱାରା ମଧ୍ୟ କ୍ୟାସ୍ ସର୍କୁଲେସନ୍ ବା କ୍ୟାସ୍ ଡିଲିଂସ୍ କମିଯାଉଛି। କ୍ୟାସ୍ ଡିଲିଂସ୍ ଯେଉଁଠି କମିଯିବ, ସେଇଠି ଆପଣଙ୍କର ମିସ୍ଆପ୍ରୋପ୍ରିଏସନ୍ ବା ଫ୍ରଡ଼୍ କମିଯିବ। ବହୁତ ସମୟରେ ଆମେ ଦେଖୁ ବହୁତ କୋଅପରେଟିଭ୍ ସୋସାଇଟି ବନ୍ଦ ହେଇଯାଏ, RBI notice issue କରନ୍ତି, ସେ ତାଙ୍କ ଲାଇସେନ୍ସ ପରମାନେଣ୍ଟଲି ବା ଟେମ୍ପୋରାରିଲି କ୍ୟାନସଲ୍ କରିଦିଅନ୍ତି। ବହୁତ ସମୟରେ ଆମେ ଦେଖୁ ଗୋଟେ ବ୍ୟାଙ୍କ ଆଉ ଗୋଟେ କୋଅପରେଟିଭ୍ ବ୍ୟାଙ୍କ ଆଉ ଗୋଟେ କୋଅପରେଟିଭ୍ ବ୍ୟାଙ୍କ ସାଙ୍ଗରେ ମର୍ଜ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସମୟରେ ବେଲ୍ ଆଉଟ୍ ପ୍ୟାକେଜ୍ କରନ୍ତି। ଏଇସବୁ ଜିନିଷ ବେସିକାଲି ହେଇଥାଏ କେତେଟା ଇନହେରେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ, ଯେଉଁଠି ମୁଁ ଯେମିତି କହୁଥିଲି କି ମ୍ୟାନେଜମେଣ୍ଟ ଯଦି ଠିକ୍ ନ ରହିବ, ଯେଉଁ ବୋର୍ଡ଼ ଯେଉଁ କୋଅପରେଟିଭ୍ ସୋସାଇଟିର ପ୍ଲାନର ଲ ତିଆରି କରେ, ସେମାନେ ହିଁ ଇମ୍ପ୍ଲିମେଣ୍ଟ କରନ୍ତି ସେଇ ତାଙ୍କର ନିଜର ଡିସିସନକୁ। ତ ସେମାନେ ହେଉଛନ୍ତି ନିଜେ ପଲିସି ମେକର ଆଉ ସେମାନେ ହେଉଛନ୍ତି ନିଜେ ଇମ୍ପ୍ଲିମେଣ୍ଟର। ଖରାପ ନୁହଁ, କିନ୍ତୁ ୟାର ବ୍ୟବହାର ଆକ୍ଚୁଆଲି କରିକି କିଛିଟା ସମୟରେ ଆମେ ଦେଖୁ ବୋର୍ଡ଼ ବି ବହୁତ ସମୟରେ ଟିକେ ତାଙ୍କର ରଙ୍ଗ ଡିସିସନ୍ ନେଇଥାନ୍ତି, ଭୁଲ ଜାଗାରେ ଲୋନ୍ ଦେଇ ଦେଇଥାନ୍ତି। ଯେମିତି ଆମେ ଗୋଟେ ଛୋଟ ଉଦାହରଣ ଦେବା, ବହୁତ କୋଅପରେଟିଭ୍ ସୋସାଇଟି ତାଙ୍କ ମେମ୍ବର୍ସମାନଙ୍କୁ ଲୋନ୍ ଦେଇଥାନ୍ତି ଇଣ୍ଟରେଷ୍ଟ କମ୍ ଇଣ୍ଟରେଷ୍ଟ ନେଇକି ବା ଇଭେନ୍ କିଛି ସମୟରେ ବିନା ଇଣ୍ଟରେଷ୍ଟରେ ମଧ୍ୟ ସେମାନେ ଦେଇଥାନ୍ତି। ବହୁତ ସମୟରେ ଆମେ ଜାଣିଛୁ କି ଗଭର୍ଣ୍ଣମେଣ୍ଟର ମଧ୍ୟ ଇଣ୍ଟରେଷ୍ଟ ରିଇମ୍ବର୍ସମେଣ୍ଟ ହେଇଯାଇଥାଏ ଯେଉଁଠି ପର୍ଟିକୁଲାରଲି ଏଗ୍ରିକଲଚରାଲ ସେକ୍ଟର ଏବଂ ଅଲଗା ଲୋନ୍ ଗୁଡ଼ାକରେ। ତ ସେଇଠି ଆମେ ଦେଖୁ କି ତାଙ୍କର ଉଦାର ନୀତି ହେବାଟା ଖରାପ ନୁହଁ, କିନ୍ତୁ ସେମାନେ ଆଉଟ୍ ଅଫ୍ the ରୁଲ୍ସକୁ ଯାଇକି ବା ନିଜର ଯେଉଁଗୁଡ଼ା କମ୍ପ୍ଲାଏନ୍ସ ଥାଏ ସେ କମ୍ପ୍ଲାଏନ୍ସରୁ ଟିକେ ଦୂରେଇ ଯାଇକି ସେମାନେ ଯେତେବେଳେ ଲୋନ୍ ଦିଅନ୍ତି ଯେକୌଣସି ସେକ୍ଟରରେ, ସେଇ ଲୋନ୍ ଗୁଡ଼ାକ ବ୍ୟାଡ୍ ହେବାର ବା ଆମେ ତାକୁ ନନ୍ ପରଫର୍ମିଂ ଆସେଟ୍ କହୁ, NPA ହେବାର ବହୁତ ଚାନ୍ସେସ୍ ରହିଯାଏ। NPA once ହେଇଗଲା ମାନେ ଗୋଟେ କମ୍ପାନୀ, ଗୋଟେ କୋଅପରେଟିଭ୍ ସୋସାଇଟିର ଫାଇନାନ୍ସିଆଲ ୱିକନେସ୍ ଆରମ୍ଭ ହେଇଯାଏ। ତ ଅଲ୍ଟିମେଟଲି ସେଇଟା ଏମିତିଆ ଗୋଟେ ସ୍ତରକୁ ପହଞ୍ଚିଯାଏ ଯେଉଁଥିରେ କି କୋଅପରେଟିଭ୍ ସୋସାଇଟି ଆଇଦର ବନ୍ଦ କରିବାକୁ ପଡ଼େ ବା କୋଅପରେଟିଭ୍ ସୋସାଇଟି ଆଉ ଗୋଟେ କୋଅପରେଟିଭ୍ ସୋସାଇଟି ସାଙ୍ଗରେ ମର୍ଜ ହୁଏ ବା ଗଭର୍ଣ୍ଣମେଣ୍ଟ ଅଲ୍ଟିମେଟଲି ବେଲ୍ ଆଉଟ୍ କରନ୍ତି ବା ୱାଇଣ୍ଡ ଅପ୍ ହେଇଯାଏ। ତାକୁ ଆଭଏଡ଼ କରିବା ପାଇଁ ଯଦି ବୋର୍ଡ଼ ଷ୍ଟ୍ରିକ୍ଟ ରହିଲା, ପଲିସି ସେମାନେ ଷ୍ଟ୍ରିକ୍ଟ ରଖିଲେ, ଇଣ୍ଟରନାଲ କଣ୍ଟ୍ରୋଲ ସିଷ୍ଟମ୍ ରଖିଲେ, ଆଜିକାଲି କମ୍ପ୍ୟୁଟର ବ୍ୟବହାର କରିବା ବା ଇଭେନ୍ ଗୋଟେ ଆକାଉଣ୍ଟିଂ ସଫ୍ଟୱେୟାର ବ୍ୟବହାର କରିବା ଏତେଟା କଷ୍ଟଲି ନୁହଁ। ଯଦି ସେମାନେ ଗୋଟେ ମ୍ୟାନ୍ ପାୱାରକୁ ରିକ୍ରୁଟ୍ କରିକି ତାକୁ ଟ୍ରେନିଂ ଦେଇକି ଯଦି ତାକୁ ଆକାଉଣ୍ଟିଂଟାକୁ ଠିକ୍ ରଖିପାରିଲେ, ଇଣ୍ଟରନାଲ କଣ୍ଟ୍ରୋଲ ଚେକ୍ ଠିକ୍ ରହିଲା, ତାହେଲେ ହୁଏତ ବହୁତ ପରିମାଣରେ ମିସ୍ଆପ୍ରୋପ୍ରିଏସନ୍, ସେ କ୍ୟାସ୍ କୁହନ୍ତୁ ବା ଷ୍ଟକ୍ କୁହନ୍ତୁ ବା ଲୋନ୍ କୁହନ୍ତୁ, ବହୁତ ପରିମାଣରେ କମିଯାଇପାରିବ। ଏଇଟା ତାଙ୍କ ହାତରେ ହିଁ ଅଛି।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଶେଷ କ୍ୱେଶ୍ଚନ୍ ମୋର ଆପଣଙ୍କୁ ରହିବ ଯେ ନ୍ୟୁ ଟେକ୍ନୋଲୋଜି ଦ୍ୱାରା ସମବାୟ ସମିତିର ଦକ୍ଷତାର ଆହୁରି ବିକାଶ କରାଯାଇପାରିବ କି?
ଆପଣ ଯେତେବେଳେ ଟେକ୍ନୋଲୋଜି କଥା ହେଉଛନ୍ତି, ମୁଁ ଏଠି ଗୋଟେ ଜିନିଷ ଖାଲି ରେଫର କରିବି। ଆମେ ବର୍ତ୍ତମାନ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରୋନିକ୍ ମାର୍କେଟ ପ୍ଲେସ୍ କଥା କହୁଛୁ, ଜେମ୍ ପୋର୍ଟାଲ ଯେଉଁଟା କହୁଛୁ ଆମେ, ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରୋନିକ୍ ମାର୍କେଟ ପ୍ଲେସ୍, ସେଥିରେ 62,000 ଗଭର୍ଣ୍ଣମେଣ୍ଟ ବାୟର ଅଛନ୍ତି, 49 ଲକ୍ଷ ସେଲର ଅଛନ୍ତି, ପାଖାପାଖି 10,000ରୁ ଅଧିକା ପ୍ରଡକ୍ଟ ସେଥିରେ ଲିଷ୍ଟିଂ ହେଇଛି ଏବଂ ପାଖାପାଖି 290ରୁ ଅଧିକା ସର୍ଭିସେସ୍ ଲିଷ୍ଟିଂ ହେଇଛି। ଆମେ ଯେମିତି କଥା ହେଉଥିଲେ କି ଗୋଟେ କୋଅପରେଟିଭ୍ ସେକ୍ଟର, ସବୁ କୋଅପରେଟିଭ୍ ସେକ୍ଟର ଭଲ କାହିଁକି କରିପାରୁନାହାନ୍ତି? ନିଜର ମେମ୍ବର୍ସମାନଙ୍କୁ ସର୍ଭିସ୍ ଦେବା ତାଙ୍କର ମୌଳିକ କର୍ତ୍ତବ୍ୟ ବା ମୁଖ୍ୟ କର୍ତ୍ତବ୍ୟ, କିନ୍ତୁ ତାଠୁ ବାହାରକୁ ଯାଇକି ସେମାନେ ଯଦି ସଷ୍ଟେନେବୁଲ୍ ହେବାକୁ ଚାହୁଁଛନ୍ତି ଏବଂ ସେମାନେ ଯଦି ନିଜର ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ ହୁଏତ ଟିକେ ଡାଇଭର୍ସିଫିକେସନ୍ କରିବା ଦରକାର, ହୁଏତ ଟିକେ ଆଉଟ୍ ଅଫ୍ ବକ୍ସ ଥିଙ୍କିଂ କରିବା ତାଙ୍କୁ ଦରକାର। ପର୍ଟିକୁଲାରଲି ଯେଉଁଠି ସେମାନେ ମାର୍କେଟ ଫେଡେରେସନ୍ କରୁଛନ୍ତି ବା ମାର୍କେଟ କୋଅପରେଟିଭ୍ ସୋସାଇଟି କରୁଛନ୍ତି ବା ପ୍ରଡ୍ୟୁସର କମ୍ପାନୀ କରୁଛନ୍ତି, ସେଇଠି ଜଣକୁ ଟେକ୍ନୋଲୋଜିର ବିନା ସାହାଯ୍ୟରେ ଆଗକୁ ବଢ଼ିବା ଆଜିକା ଦିନରେ କଷ୍ଟ ହେଇଯିବ। କାହିଁକି ଆଜିକା ଦିନରେ ବଜାର କହିଲେ କେବଳ ଆପଣଙ୍କ ସହର ବା ଆପଣଙ୍କ ଗାଁ ନୁହଁ, ସାରା ଭାରତଟା ଗୋଟେ ବଜାର ଏବଂ ମୁଁ ଏହା ବି କହିବି କି ସାରା ବିଶ୍ୱଟା ଆଜି ଗୋଟେ ବଜାର। ଆମେ ଯେତେବେଳେ ଭାରତ କଥା କଥା ହେଉଛେ, ଆମ ଦେଶ କଥା କଥା ହେଉଛେ, ସବୁଠୁ ବେଷ୍ଟ ଟେକ୍ନୋଲୋଜି ବା ରିସୋର୍ସ ଗୋଟେ କୋଅପରେଟିଭ୍ ପାଇଁ ହେଉଛି ଜେମ୍ ପୋର୍ଟାଲ। ଆପଣ ଜେମ୍ ପୋର୍ଟାଲରେ ନିଜକୁ ଏନରୋଲ୍ କରନ୍ତୁ। ଆଜିକାଲି ସରକାର କୋଅପରେଟିଭ୍ ଡେଟାବେସ୍ ବି ଆରମ୍ଭ କରିଦେଲେଣି। ପାଖାପାଖି 8 ଲକ୍ଷରୁ ଅଧିକା କୋଅପରେଟିଭ୍ ସୋସାଇଟିର ବା ସେକ୍ଟରର ଡେଟାବେସ୍ ସରକାରଙ୍କ ପାଖରେ ରହିଲାଣି। ପ୍ରତ୍ୟେକ ଷ୍ଟେଟ୍ ଏବଂ ପ୍ରତ୍ୟେକ କୋଅପରେଟିଭ୍ ସୋସାଇଟି ମଧ୍ୟ ସେମାନେ ତାଙ୍କର ନିଜର ଇଲେକ୍ଟ୍ରୋନିକ୍ ବା ଇନଫର୍ମେସନ୍ ଟେକ୍ନୋଲୋଜି ୟୁଜ୍ ଅଧିକା କଲେଣି। କମ୍ପ୍ୟୁଟର ବା ଇଲେକ୍ଟ୍ରୋନିକ୍ ୟୁଜ୍ ଆଜିକା ଦିନରେ ଏକ ଆଉ ନୂଆ ବା ଅତି ଅତି ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି ହେଇକି ନାହିଁ। ସେମାନଙ୍କୁ ଚିନ୍ତା କରିବାକୁ ପଡ଼ିବ କି ସେମାନେ କେମିତି ଟେକ୍ନୋଲୋଜିକୁ ୟୁଜ୍ କରିପାରିବେ। ମେ ବି ଗୋଟେ ଆପ୍ ଡେଭଲପ୍ କରିକି ସେମାନେ ନିଜ ମେମ୍ବରକୁ ହେଲ୍ପ କରିପାରିବେ।
ଆମେ ଯେତେବେଳେ କହୁଛୁ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ଯେଉଁଥିରେ କି ଟିକେ ଆଗକୁ ଗଲେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ହେଉଛୁ ବା ମେସିନ୍ ଲର୍ଣ୍ଣିଂ ବା ରୋବୋଟିକ୍ସ କଥା ହେଉଛୁ, ଅତି ଏକ୍ସଟେନ୍ସିଭଲି ନହେଲେ ମଧ୍ୟ, ଅତି ବଡ଼ ଆକାରରେ ନହେଲେ ମଧ୍ୟ ଗୋଟେ କୋଅପରେଟିଭ୍ ସୋସାଇଟି ଚାହିଁଲେ କିଛି ପଇସା ଖର୍ଚ୍ଚ କରିକି ଇନୋଭେଟିଭ୍ ହେଇପାରିବ। ଇନୋଭେଟିଭ୍ ହେବା ପାଇଁ ଟେକ୍ନୋଲୋଜିର ବ୍ୟବହାର ଆବଶ୍ୟକ। ତା ଦ୍ୱାରା ସେ ନିଜ ମେମ୍ବରକୁ କେବଳ ନୁହଁ, କଷ୍ଟମରମାନଙ୍କୁ ମଧ୍ୟ ସେ ଠିକ୍ ସୁବିଧା ବା ଠିକ୍ ଦ୍ରବ୍ୟ ଦେଇପାରିବ, ଠିକ୍ ସମୟରେ ପହଞ୍ଚି ପାରିବ ଏବଂ ତାର ବ୍ୟବସାୟ ମଧ୍ୟ ସୁରୁଖୁରୁରେ ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶିବପ୍ରସାଦ ପାଢ଼ୀ ଆମ ସହିତ ଆଲୋଚନା କରିବା ପାଇଁ। ଏଥିଲେ ଶିବପ୍ରସାଦ ପାଢ଼ୀ, କଷ୍ଟ ଆକାଉଣ୍ଟାଣ୍ଟ, ଯିଏ ଆମକୁ ବୁଝାଇଦେଲେ ଯେ କେମିତି ସମବାୟ ସମିତିରେ ଆପଣ ନିଜର ଭ୍ୟାଲୁ ବଢ଼େଇ ପାରିବେ, ଅଧିକ ଇନଭଲ୍ଭ ହୋଇପାରିବେ, ନିଜ ଦକ୍ଷତାର ବିକାଶ କରିପାରିବେ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଏକ ମନ୍ତ୍ରା ଦେଲେ ଯେ ମହିଳାମାନେ ସେଥିରେ ବେଶୀରୁ ବେଶୀ ଇନଭଲ୍ଭ ହୁଅନ୍ତୁ ଆଉ ନିଜ ମୁଣ୍ଡ ଖେଳାନ୍ତୁ, ମାନେ ଅନ୍ୟର ଚିନ୍ତାଧାରାରେ ଆପଣ ଆଗକୁ ନ ବଢ଼ି ନିଜ ମୁଣ୍ଡ ଖେଳାନ୍ତୁ, ତା ସହିତ ତା ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ମହିଳା ସଶକ୍ତିକରଣ ୟାଦ୍ୱାରା ବଢ଼ିବ ନିଶ୍ଚୟ। ଏବଂ ସମବାୟ ସମିତିରେ ଆମେ ଦେଖୁଛୁ ମଧ୍ୟ ଗାଁ ଗାଁରେ କେଉଁଭଳି ଭାବେ ଲୋକମାନଙ୍କର ଗ୍ରହଣୀୟତା ବଢ଼ିଛି ଏବଂ ଲୋକମାନଙ୍କର ଇନଭଲଭମେଣ୍ଟ ବି ବଢ଼ିଛି। ତାମାନେ କହିହେବ ଯେ ଇଏ ଆଗକୁ ଆମ ଫ୍ୟୁଚର। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।